ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦମନ ମୁଭି ତ ନିଶ୍ଚିତ ଭାବେ ଦେଖିଥିବେ। ଆଉ ଦମନ ମୁଭି ଯେଉଁ ଟାଇପ୍ର ସକ୍ସେସଫୁଲ୍ ହେଇଥିଲା, ମାନେ ଯେଉଁ ଟାଇପ୍ର ସକ୍ସେସ୍ ଆଚିଭ୍ କରିଥିଲା ଓଡ଼ିଶାରେ ଭାଇ, କେତେ କୋଟି ଟଙ୍କା ଇନକମ୍ କରିଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ମାନେ ସେଇ ଲେଭେଲର କଲେକ୍ସନ୍ ଆଉ ସେଇ ଲେଭେଲର କ୍ରେଜ୍ ଆଉ ସେଇ ଲେଭେଲର ଫ୍ୟାନ୍ ବେସ୍ ଆଉ ସେଇ ଲେଭେଲର ଭଲ ପାଇବା ଆଜିକା ଡେଟ୍ରେ ଓଡ଼ିଶାରେ ଆଉ କେଉଁ ଫିଲ୍ମକୁ ମିଳିପାରିବ ବା କେବେ ଫ୍ୟୁଚରରେ ମିଳିପାରିବ, ସେଇଟା ମୋତେ କାହିଁ ଲାଗୁନି। କାହିଁକିନା ଏଇ ଟାଇପ୍ର ଯେଉଁ ଫିଲ୍ମ ଥିଲା ନା, ଏଥିରେ ବହୁତ ସାରା ଫ୍ୟାକ୍ଟର୍ସ ଇନଭଲ୍ଭ ଥିଲା, ଯାହାକି ଗୋଟେ ଦମନ ମୁଭିକୁ ସକ୍ସେସଫୁଲ୍ କରିବାରେ ଗୋଟେ ହେଲ୍ପ କଲା। ଆଣ୍ଡ କି ପଏଣ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିବା କି କ'ଣ ଥିଲା factors involved in making Daman a huge success. Daman ଯେଉଁ କଲେକ୍ସନ୍ ଥିଲା, ଆଜିକା ଡେଟ୍ରେ କଣ୍ଟେମ୍ପରାରୀ ୱାର୍ଲଡ ଯେତେ ବି ସିନେମା ଆସୁଛି, ଓଡ଼ିଆ ସିନେମା ଆଉ କେହି ବି ଆଚିଭ୍ କରିପାରେ ନାହିଁ ଦମନର ଯେତିକି କଲେକ୍ସନ୍ ଥିଲା। ସେଇଟା ସତ କଥା ଭାଇ। ଦମନ କାହିଁକି ଏତେ ସକ୍ସେସଫୁଲ୍ ହେଲା? ଗୀତ ଏତେ ମାନେ ଆଇଟମ୍ ସଙ୍ଗ ନଥିଲା ବା କିଛି ଗୋଟେ କମର୍ସିଆଲ ଏଲିମେଣ୍ଟ ଥିଲା ମୁଭି ନଥିଲା, ମାସ୍ ମାଡ଼ଗୋଡ଼ି ନଥିଲା, ତ ସେଗୁଡ଼ା କିଛି ବି ନଥିଲା। ଦମନ ଗୋଟେ ଗୋଲ୍ ଓରିଏଣ୍ଟେଡ୍, ଗୋଟେ ମିଶନ ଓରିଏଣ୍ଟେଡ୍ ମୁଭି ଥିଲା। ତଥାପି ଭାଇ ଓଡ଼ିଶା ଲୋକମାନଙ୍କୁ ଏତେ ଭଲ ହେଲା, ତଥାପି ସେ କୋଟି କୋଟି ଟଙ୍କା ଇନକମ୍ କଲା। ଆଉ ସେଥିରେ ହିରୋଇନ୍ ବି ଗୋଟେ ବି ନାହିଁ। ମାନେ ଫିଲ୍ମ ଭାବିବା କଥା କି ମାନେ କେଉଁ ଟାଇପ୍ର ଅଡ଼ିଏନ୍ସ ମାନେ ଅଛନ୍ତି, ଅଡ଼ିଏନ୍ସ ମାନେ କ'ଣ ଭଲ ଲାଗୁଛି କ'ଣ, ତ ତା ବିଷୟରେ ଆମେ ଡିସ୍କସ୍ କରିବା। ଏବଂ ତାଙ୍କ ଡାଇରେକ୍ଟର୍ସ ମାନଙ୍କର ମାନେ ନୂଆ ମୁଭି ଆସିବ, ଯାହା ନାଁଟି ହେଲା ମିଶନ O2। ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ଯ୍ୟଙ୍କ ନୂଆ ମୁଭି ଆସିଯାଉଛି ମିଶନ O2। ମତେ ଲାଗୁଚି ହିଷ୍ଟ୍ରି ରିପିଟ୍ କରିବ ଦମନ ହିଷ୍ଟ୍ରି, ମିଶନ O2 repeat କରିବ, ନିଶ୍ଚିତ ଭାବେ ରିପିଟ୍ କରିବ। କ'ଣ ପାଇଁକି ଏଇ ମୁଭିଟି ସକ୍ସେସଫୁଲ୍ ହେବ, ଆଜି ଆମେ ଡିସ୍କସ୍ କରିବା କି ଫ୍ୟାକ୍ଟର୍ସ ଇନଭଲ୍ଭ। ତ ଚାଲନ୍ତୁ ବେଶୀ ଗପ ନ କରିକି ଡାଇରେକ୍ଟ ପଏଣ୍ଟକୁ ଆସିବା। ତ ପ୍ରଥମତଃ ହେଲା ଦମନ କାହିଁକି ସକ୍ସେସଫୁଲ୍ ହେଲା? ମେନ୍ ତ ଭାଇ ବାବୁସାନ ଭାଇ, ମେନ୍ କଥା ହେଲା ବାବୁସାନ ଭାଇଙ୍କର କ୍ରେଜ୍, ତ ତାଙ୍କର ହେଲେ ଫ୍ୟାନ୍ସ। ତ ଏଇଟା ହେଲା ଫର୍ଷ୍ଟ ପଏଣ୍ଟ। ଯଦି ଦମନ ଜାଗାରେ ଆଉ କେଉଁ ହିରୋ ଥାନ୍ତେ, ତାହେଲେ ତାଙ୍କର ବୋଧେ ଏତେ ବି ସକ୍ସେସଫୁଲ୍ ହେଇନଥାନ୍ତା। ବାବୁସାନ ଭାଇଙ୍କ ଫ୍ୟାନ୍ସ ପ୍ରଥମ ପଏଣ୍ଟ। ବାବୁସାନ ଭାଇ ଜଣେ ନ୍ୟାଚୁରାଲ ଆକ୍ଟର, ନ୍ୟାଚୁରାଲ ଆକ୍ଟର। ତ ଏଇଟା ବି ଗୋଟେ ଫ୍ୟାକ୍ଟର ଇନଭଲ୍ଭ ହେଲା ବାବୁସାନ ଭାଇ ଆଣ୍ଡ ତାଙ୍କ ନ୍ୟାଚୁରାଲ ଆକ୍ଟିଂ, ସେଇଟା ବି ଗୋଟେ ବଡ଼ ବଡ଼ ଫ୍ୟାକ୍ଟର। ଏଇଟା ସବୁଠୁ ବଡ଼ ଫ୍ୟାକ୍ଟର, ବୁଝୁଛ? ଫିଲ୍ମର କାହାଣୀ ଯେତେ ଭଲ ଥାଉ, ଆକ୍ଟରମାନଙ୍କ ଆକ୍ଟିଂ ଯଦି ଭଲ ନାହିଁ, ତାହେଲେ ଫିଲ୍ମର କାହାଣୀ ବର୍ବାଦ ପୁରା। ତ ବାବୁସାନ ଭାଇଙ୍କ ଆକ୍ଟିଂ ଭଲ ହେଇଥିଲା ବୋଲି ଫିଲ୍ମଟା ବେଟର ହେଲା। ଆଣ୍ଡ ନେକ୍ସଟ ହେଲା ଡାଇରେକ୍ଟରଙ୍କ ଭିଜନ। ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ଯ୍ୟଙ୍କ ଯେଉଁ ଭିଜନ ଥିଲା, ସେଥିପାଇଁ ଏଇଟା ସକ୍ସେସଫୁଲ୍ ହେଲା, ଆମେ ଏଇଟା ଭାବିବା। ତ ଏଇଟା ହେଲା ବେସିକ୍ ପଏଣ୍ଟସ୍, ଆପଣ ସମସ୍ତେ ଜାଣିଛନ୍ତି 2 ପଏଣ୍ଟସ୍। ନେକ୍ସଟ ଯୋଉଟା extraordinary point and what makes Daman different from other movie, ସେଇଟା ଆମେ ଡିସ୍କସ୍ କରିବା। ଦମନରେ no heroine and no bullshit bluffs, ମାନେ ଏଥିରେ କିଛି ଅଯଥା କଥା ନଥିଲା, ବୁଝୁଛ? ଅଯଥା କଥା ନଥିଲା। ହିରୋଇନ୍ ହେଲେ ଜଣେ ଆଡିସନାଲ, ଇଏ ଏଣ୍ଟରଟେନମେଣ୍ଟ ପାଇଁ ଥାଆନ୍ତି, ଠିକ୍ ଅଛି? ତ ଏଣ୍ଟରଟେନମେଣ୍ଟ ପାଇଁ ଥାଆନ୍ତି, କିନ୍ତୁ ହିରୋଇନଙ୍କର ଏଥିରେ କିଛି କାମ ହିଁ ନଥିଲା। କାହିଁକିନା ଦମନ ଗୋଟେ ଥିଲା ମିଶନ ଓରିଏଣ୍ଟେଡ୍ ମୁଭି, ମିଶନ ବା ଗୋଲ୍ ଓରିଏଣ୍ଟେଡ୍ ବା ଏମ୍ ଓରିଏଣ୍ଟେଡ୍ ମୁଭି ଥିଲା ଏଇଟା। ତ ସେଥିପାଇଁ ଦମନ ଗୋଟେ ଜନରା, ଗୋଟେ ଡିଫରେଣ୍ଟ ଜନରା। ଦମନ କ'ଣ ଥିଲା? ଗୋଟେ ମଣିଷଟେ ସଂଘର୍ଷ କରୁଛି, ଷ୍ଟ୍ରଗଲ୍ ଷ୍ଟୋରି। ଦମନ ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ଥିଲା, ୱାନ୍ ମ୍ୟାନ୍ ଆର୍ମି ଥିଲା। ୱାନ୍ ମ୍ୟାନ୍ ଆର୍ମିର ଯେଉଁ ଷ୍ଟୋରି ଥିଲା, ତ ଏଇଟା ଲୋକମାନେ କାହିଁକି ରିଲେଟ୍ କଲେ ଦମନକୁ? ଲୋକମାନେ କାହିଁକି ବେଶୀ ରିଲେଟେବଲ୍ ଭାବିଲେ? ରିଲେଟେବଲ୍ ଏଥିପାଇଁ ଭାବିଲେ କାହିଁକିନା ଡକ୍ଟର ଯିଏ ସିଦ୍ଧାର୍ଥ ସାର୍ ଥିଲେ, ଡକ୍ଟର ସିଦ୍ଧାର୍ଥ ଯିଏ ଥିଲେ, ଡକ୍ଟର ସିଦ୍ଧାର୍ଥ, ତାଙ୍କ ଯେଉଁ ଲାଇଫଟା ଥିଲା, ମାନେ MBBS କଲେ, ତାପରେ ସେ ଡକ୍ଟର ହେଲେ, ତାପରେ ସେ ଗୋଟେ ରିମୋଟ୍ ଭିଲେଜକୁ ଆସିଲେ, ତାଙ୍କର ବଣ୍ଡ ପିରିୟଡ଼ କୁ ମାନେ ସେଇ ପିରିୟଡ଼ ପାଇଁ ଆସିଲେ, ଯେଉଁଟାକି ବଣ୍ଡ ପିରିୟଡ଼ ଅଛି, ମାନେ ଏତିକି ବର୍ଷ ଆପଣଙ୍କୁ କାମ କରିବାକୁ ପଡ଼ିବ। ତ ଏଇ ଯେଉଁ ଜିନିଷଟା, ଏଇଟା ପ୍ରାୟ ଯେଉଁମାନେ ଡାକ୍ତରୀ ପାଠ ପଢ଼ୁଛନ୍ତି, ଯେଉଁମାନେ MBBS କରୁଛନ୍ତି, ସେମାନେ ଏଠି ରିଲେଟ୍ କରିପାରିବେ। ଆଉ ଡକ୍ଟର୍ସ ମାନେ ଏଇଟା ରିଲେଟ୍ କଲେ। ଆଉ ସେଇ ଟାଇମ୍ରେ ଭାଇ ମାନେ ସମସ୍ତେ ଜାଣନ୍ତି ଲକଡାଉନ୍ ଟାଇମ୍ଟା, ଆଉ ସମସ୍ତେ ସେଇ ଟାଇମ୍ରେ ଜାଣିଛନ୍ତି କି ମାନେ କ'ଣ ଅଛି, ତାଙ୍କ ଏହମିୟତ କ'ଣ ଅଛି, ଆଉ ତାଙ୍କର ମାନେ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନେ ଅଛନ୍ତି, ତାଙ୍କର କ'ଣ ଅଛି ଆମ ଜୀବନରେ, ତାଙ୍କର କ'ଣ ଇମ୍ପାକ୍ଟ କ'ଣ ଅଛି, ତାଙ୍କର କ'ଣ ଅଛି, ମାନେ ସେ ମାନେ ନଥିଲେ ଆମେ କ'ଣ ଜୀବନରେ କ'ଣ କରିଥାନ୍ତେ। ଆମେ ଯେଉଁ ଲକଡାଉନଟା ଆମେ ଯାହା ଫେସ୍ କଲେ, ତ ସମସ୍ତେ ତାଙ୍କ ଇମ୍ପୋର୍ଟାନ୍ସକୁ ଲାଇଫ୍ରେ ବୁଝି ଯାଇଛନ୍ତି। ତ ସେଥିପାଇଁ ସେଇଟା ବି ଗୋଟେ ବଡ଼ ଫ୍ୟାକ୍ଟର ପ୍ଲେ କଲା। Doctors, engineer, doctors, postman and milkman, ତାପରେ ଏଇ ଯେଉଁ ନ୍ୟୁଜ୍ ପେପର ବାଲା, ତାପରେ ଯେତେ ବି ଅଛନ୍ତି ସବୁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ଯେଉଁମାନେ କି ତାଙ୍କ କାମକୁ ମାନେ କରିଥିଲେ, ଆଉ ତାପରେ ଯେଉଁମାନେ କି କଚରା ବାଲା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ତ ସମସ୍ତେ ତାଙ୍କ କାମଟି କରିଛନ୍ତି। ଆଉ ସେଥିପାଇଁ ଭାଇ ତାଙ୍କ କାମ ପାଇଁ ସମସ୍ତେ ତାଙ୍କୁ ମାନେ ସାଲ୍ୟୁଟ୍ କରନ୍ତି କି ମାନେ ଆପଣମାନେ ଏଇ ସମୟରେ ଯେଉଁ ଟାଇମ୍ରେ କି ଘରୁ କେହି ବାହାରୁ ନଥିଲେ, ତ ସେଇ ଟାଇମ୍ରେ ଆପଣମାନେ ଲାଗି ପଡ଼ି କାମ କରିଛନ୍ତି। ତ ସେଇ ଟାଇମ୍ରେ ଗୋଟେ ଭଲ ଇମେଜ୍ କ୍ରିଏଟ୍ ହେଇଥିଲା ଡକ୍ଟର୍ସ ମାନଙ୍କ। ତ ସେଥିପାଇଁ ସେଇଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଇନଭଲ୍ଭ ହେଲା, ଆଉ ଏଇଟା ଆମେ କହିପାରିବା। ନେକ୍ସଟ ହେଲା ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି କହିଲି ନା, ଷ୍ଟ୍ରଗଲ୍ ଷ୍ଟୋରି, ଷ୍ଟ୍ରଗଲ୍ ଉପରେ ଧ୍ୟାନ ଦେବେ। ଷ୍ଟ୍ରଗଲ୍, ତ ଷ୍ଟ୍ରଗଲ୍ଟା ହେଲା ମେନ୍ ଜିନିଷ। ଏଠି ଆମେ ବାବୁସାନ ଭାଇଙ୍କୁ ମାନେ ୱିଦାଉଟ୍ ଏନି ହିରୋଇନ୍ କ'ଣ ଦେଖିଛେ? ସେ ଗୋଟେ ଲୋକଟା, ସେ ହାରୁଛି, ହାରୁଛି, ତ ସିଏ ହାରୁଛି, ତାପରେ ସିଏ ଧୀରେ ଧୀରେ ଲୋକଙ୍କୁ ବୁଝୁଛି, ତାପରେ ସେ ବୁଝୁଛି ଆଣ୍ଡ ଦେନ୍ ସେ ଇମ୍ପ୍ଲିମେଣ୍ଟ କରୁଛି।
ଇମ୍ପ୍ଲିମେଣ୍ଟେସନ୍ କିଛିଟା ମାନେ ହର୍ଡଲ୍ସ ଆସୁଛି, ବଟ୍ then ତାକୁ ଓଭରକମ୍ କରୁଛି ସେ। ଓଭରକମ୍ କରିକି ସେ ସକ୍ସେସ୍ ଆଚିଭ୍ କରୁଛି and then he becomes God. He becomes a god for everyone in the village. ତ ଏଇଟା କେମିତି କ'ଣ ହେଉଛି, ତାର ଗୋଟେ ବେସିକ୍ ଆଇଡ଼ିଆ ଆମେ ଏଠି ପାଇଲେ। ତ ପ୍ରଥମେ ଗୋଟେ ଲୋକ, ଗୋଟେ ନର୍ମାଲ ଲୋକ ଆଉ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ଗୋଟେ ଭଗବାନ ଯେଉଁ ଯାହାକୁ ମାନନ୍ତି, ତାଙ୍କ ଭିତରେ ଡିଫରେନ୍ସ କ'ଣ ଥାଏ? ସିଏ ଜଣେ ନର୍ମାଲ ଲୋକ ଥିଲେ, ନର୍ମାଲ ଲୋକ ବାବୁସାନ ଭାଇ ଥିଲେ, କିନ୍ତୁ ସେ ନର୍ମାଲ ଲୋକଟି ଷ୍ଟ୍ରଗଲ୍ କଲା, ନର୍ମାଲ ଲୋକ ଷ୍ଟ୍ରଗଲ୍ କଲା, ଷ୍ଟ୍ରଗଲ୍ କଲା ପରେ ସିଏ ଏଠିକି ଆସିଲା, ନର୍ମାଲ ଲୋକ ୱିଥ୍ ଏ ଡିଗ୍ରୀ, ନର୍ମାଲ ଲୋକ ୱିଥ୍ ଏ ଡିଗ୍ରୀ। ତ ସେ ଡିଗ୍ରୀ ପାଇଲା ପରେ ଆସିଲା ପୁଣି ଥରେ ଷ୍ଟ୍ରଗଲ୍ କରିବା ପାଇଁକି, ଗୋଟେ ବ୍ୟାଗ୍ ଧରିକି ଆସିଲା, ଠିକ୍ ଅଛି। ତ ସେ ଆସିଲା, ତ ସେ ଷ୍ଟ୍ରଗଲ୍ କଲା ପରେ ସିଏ ପୁଣି ଥରେ ଗଲା, ଲୋକମାନଙ୍କୁ ବୁଝେଇଲା, ଆଉ ତାପରେ ସିଏ ହେଲା କ'ଣ? କିଙ୍ଗ, ଗଡ୍। ତ ଏଠି ବହୁତ ବଡ଼ ଜିନିଷ ଏଠି ଗୋଟେ ଇନଭଲ୍ଭ ହେଇଛି, ଯେଉଁଟାକି ଆମେ କଥା ହେବା ହ୍ୟୁମାନ୍ ସାଇକୋଲୋଜି ବିଷୟରେ ଗୋଟେ ଜିନିଷ କି ଭାଇ ଏଥିରେ କ'ଣ ଇନଭଲ୍ଭ ହେଲା। ଲୋକମାନେ ତ ତାଙ୍କୁ ଷ୍ଟ୍ରଗଲ୍ କରିବା ଦେଖିଲେ, ଆଉ ସାଉଥର ମୁଭିଜ୍ ଆଉ ୟା ଭିତରେ କ'ଣ ରହିଛି ସିମିଲାରିଟି? ତ the similarity between this is, ତାଙ୍କ ଭିତରେ ସିମିଲାରିଟି କ'ଣ ରହିଛି? ତ ସିମିଲାରିଟି ହେଲା କି ହିରୋ ଷ୍ଟ୍ରଗଲ୍ କରେ, ଷ୍ଟ୍ରଗଲ୍ଟା ହେଲା ମେନ୍ ଜିନିଷ, STRUGGLE, ଠିକ୍ ଅଛି। ତ ଷ୍ଟ୍ରଗଲ୍, ତ ହିରୋ ଷ୍ଟ୍ରଗଲ୍ କଲା, ତାପରେ ସେ facing problems and challenges, ତ ସେ ଫେସ୍ କଲେ। ପ୍ରଥମ ସବୁଠୁ ବଡ଼ କଥା, ହିରୋ ଷ୍ଟ୍ରଗଲ୍ କରିବ। ପ୍ରାୟ ମୁଭିଜରେ ହିରୋ ମାନେ ଷ୍ଟ୍ରଗଲ୍ କରନ୍ତି ନାହିଁ, ହିରୋଙ୍କୁ ସବୁ ମାନେ ସ୍ପୁନ୍ ଫିଡ୍ କରାଯାଏ ବା ସମସ୍ତେ ତାଙ୍କ ପାଇଁ ସବୁ ଅଲରେଡ଼ି ଥାଏ। କିନ୍ତୁ ଏଠି ହିରୋ ଷ୍ଟ୍ରଗଲ୍ କଲା, ଷ୍ଟ୍ରଗଲ୍ କରିକି ଆଗ ଭିଲେଜର୍ସ ମାନଙ୍କୁ ମନେଇଲା। ତ ହ୍ୟୁମାନ୍ ସାଇକୋଲୋଜି କେମିତି କାମ କରେ? ହ୍ୟୁମାନ୍ ସାଇକୋଲୋଜି ଏମିତି କାମ କରେ, ଗୋଟେ ମିଶନ ଓରିଏଣ୍ଟେଡ୍ ମୁଭିରେ କ'ଣ ବେଷ୍ଟ, କ'ଣଟା କାମ କରେ? ବେଷ୍ଟ କାମ କରେ ଟିମ୍ ୱାର୍କ। ଟିମ୍ ୱାର୍କଟା ସବୁଠୁ ଅଧିକା କାମ କରେ କି ଟିମ୍ରେ କେତେ ଜଣ ଲୋକ କାମ କରୁଛନ୍ତି। ଦୀପାନ୍ୱିତ ଭାଇ ଯେଉଁ ଅଛନ୍ତି, ତାଙ୍କର ଯେଉଁ ରବି ଭାଇଙ୍କର ଯେଉଁ କ୍ୟାରେକ୍ଟରଟା ଥିଲା, ସେଇଟା ଗୋଟେ ଜଷ୍ଟିଫାଏଡ୍ କ୍ୟାରେକ୍ଟର ଥିଲା। ସେ ଫାର୍ମାସିଷ୍ଟ ଥିଲେ ଆଉ ତାଙ୍କ କ୍ୟାରେକ୍ଟର ଗୋଟେ ଜଷ୍ଟିଫାଏ ଗୋଟେ ଥିଲା ଯେ ମାନେ କ'ଣ କି ଜଷ୍ଟିଫିକେସନ୍ ଏଇଟା ଥିଲା, ମାନେ ତାଙ୍କ ଯେଉଁମାନେ ସେ ଜାଣିଛନ୍ତି, ସେ ଲୋକାଲିଟି ବିଷୟରେ ସେ ଜାଣିଛନ୍ତି କି ହଁ ଭାଇ, ଏଇଠି ଏଇଆ ହୁଏ, ସେୟା ହୁଏ, ଆଉ ଏଠି ଆପଣମାନେ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ତ ସବୁ ଜିନିଷ ସେ ଆଗରୁ ତାଙ୍କୁ କହିଥିଲେ। ତ ସେଇ ଜିନିଷଟା ହେଲା ମାନେ ସେ ଆଗରୁ ଜାଣିଥିଲେ। ତ ଏଇଟା ତାଙ୍କର ଗୋଟେ ମାନେ ଯେଉଁ କମେଡ଼ି ଜିନିଷ ଥାଏ, ଯେଉଁମାନେ କି ଶସ୍ତା କମେଡ଼ି କରନ୍ତି, ସେଇଟା ବି ନଥିଲା। ଏଇଟା ଗୋଟେ ଜଷ୍ଟିଫାଏଡ୍ ଗୋଟେ କ୍ୟାରେକ୍ଟର ଥିଲା, ଗୋଟେ ବେଷ୍ଟ କ୍ୟାରେକ୍ଟର ଥିଲା କହିବାକୁ ଚାହିଁବି। ଦୀପାନ୍ୱିତ ଭାଇ ରବି ଭାଇଙ୍କ ଯେଉଁ କ୍ୟାରେକ୍ଟରଟା ପ୍ଲେ କରିଥିଲେ, ବହୁତ ହି ଭଲ ଭାବରେ ପ୍ଲେ କରିଥିଲେ, ଆଉ ତାଙ୍କ କ୍ୟାରେକ୍ଟରଟା ଗୋଟେ ବହୁତ ହି integral part of the movie ଥିଲା। ଆଉ ସିଦ୍ଧାର୍ଥ ସାଙ୍ଗ ସେ ଯେଉଁ ମିଶନଟା ଥିଲା, ସେ ମିଶନ ଇଏ କେମିତି ସାଥ ଦେଲେ, ସେଇଟା ଆମେ ଦେଖିବାକୁ ପାଇଲେ। ଆଉ ତାଙ୍କର ଯେଉଁ ନାରେସନ୍ ଥିଲା, ଆପଣ ତ ସାର୍ ମୋତେ ଲାଗିଲା ଗୋଟେ ଦୁଇ ଦିନରେ ପଳେଇବେ, ତାହେଲେ ଆପଣ ଏତେ ଦିନ ରହିବେ ମୁଁ ଭାବିନଥିଲି, ସେ ଡଙ୍ଗାରେ ଆପଣମାନେ ଗଲେନି, ଆପଣ ଗଲେନି। ତ ସେଇ ଯେଉଁ କଥା ଗୁଡ଼ା ନା, ସେଇଟା ବହୁତ ଷ୍ଟ୍ରାଇକ୍ କରେ। ଆଉ ଗୋଟେ କଥା, ସ୍କ୍ରିନ୍ ପ୍ଲେ ଉପରେ ବି ବହୁତ ବଡ଼ ଜିନିଷ ଅଛି। ଗୋଟେ ଆପଣମାନେ ସିନ୍ ଦେଖିଥିବେ, ଡଙ୍ଗାଟା ଏମିତି ଅଛି, ଠିକ୍ ଅଛି। ତ ଡଙ୍ଗା ଏମିତି ଅଛି, ଏଠି ଗୋଟେ ବାପା ତା ଝିଅକୁ ଧରିକି ଆସିଛି, ଠିକ୍ ଅଛି। ତ ମାନେ ତାଙ୍କର ଯେଉଁମାନେ ମ୍ୟାଲେରିଆ ହେଇଥିଲା ନା କ'ଣ, ଏଠି ବାବୁସାନ ଭାଇ ଅଛନ୍ତି। ତ ତାଙ୍କ ଗୋଟେ ଗୋଡ଼ ବାହାରେ ଅଛି ଆଉ ଗୋଟେ ଗୋଡ଼ ଡଙ୍ଗା ଉପରେ ପଡ଼ି ଆସିଛି, ଠିକ୍ ଅଛି। ତ ଏଇଟା ପଡ଼ିବାକୁ ଯାଉଥିଲା, କିନ୍ତୁ ଏଠୁ ଗୋଡ଼ଟା ନେଇକି ସେ କାଢ଼ିଲେ, କାଢ଼ିକି ଏଠିକି ଆଣିଲେ। ତ ସେଇଟା ଥିଲା ସେଇ ଟାଇମ୍ରେ ଗୋଟେ ବିଜିଏମ୍ ବାଜିବ। ସେଇ ଯେଉଁ ବିଜିଏମ୍ଟା ବାଜିବ ନା, ମାନେ ଗୋଟେ ଫିଲ୍ ହେବ ଆପଣମାନଙ୍କୁ କି ହଁ ଭାଇ, ଏବେ କିଛି ଗୋଟେ ଚେଞ୍ଜ ହେବ, ଏବେ କିଛି ଗୋଟେ ନୂଆ ଗୋଟେ ଜେନେରେସନ୍, କିଛି ଗୋଟେ ମାନେ ଗୋଟେ ନୂଆ କିଛି ଗୋଟେ ହେବ ଏବେ ମୁଭିରେ। ତ ସେଇ ଜିନିଷଟା ଏଠି ବିଜିଏମ୍ଟା ବି କାମ କରୁଛି। ତ ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର କି ସ୍କ୍ରିନ୍ ପ୍ଲେ ବି ବହୁତ ବଡ଼ ପୋଜିସନ୍ ପ୍ଲେ କରିଛି, ବହୁତ ବଡ଼ ରୋଲ୍ ପ୍ଲେ କରିଛି ଦମନ ମୁଭିରେ ସକ୍ସେସଫୁଲ୍ ହେବାର କାରଣରେ। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ମିଶନ ଆଣ୍ଡ ଷ୍ଟ୍ରଗଲ୍ ଯେଉଁ ଥିଲା ନା, ଏଠି ହିରୋ ଆମ ଭଳିଆ ନର୍ମାଲ ଲୋକ ଥିଲା। ଏଠି ହିରୋ ଆମ ଭଳିଆ ନର୍ମାଲ ଲୋକ ଥିଲା, କିନ୍ତୁ ସେ ନର୍ମାଲ ଲୋକଟି କେମିତି ଏକ୍ସଟ୍ରା ଅର୍ଡ଼ିନାରୀ ହେଲା ଆଉ ସେଇଟା କେମିତି ସେ ଲୋକମାନଙ୍କ ପାଇଁ ଭଗବାନ କେମିତି ପାଲଟିଲା, ସେଇଟା ହେଲା ତା ଷ୍ଟୋରି। ଦମନ କ'ଣ କଲା? ଦମନ କ'ଣ କଲା? ମ୍ୟାଲେରିଆ ଦମନ ଆଣ୍ଡ ଓଡ଼ିଶାର ଯେଉଁ ପ୍ରୋବ୍ଲେମଟା ଥିଲା, ସେଇଟା ପୁରା ୱାର୍ଲଡକୁ ଦେଖିଲା। ଭୋକାଲ ଫର୍ ଲୋକାଲ ଟାଇପ୍ର ଆମେ କହିପାରିବା, ଭୋକାଲ ଫର୍ ଲୋକାଲ ଟାଇପ୍ର କହିପାରିବା। ଆମର ଯେଉଁ ପ୍ରୋବ୍ଲେମ୍ ଅଛି ତା ବିଷୟରେ ସେ କିଛି କହିଲେ ଆଉ ଟୋଟାଲ ୱାର୍ଲଡକୁ ଜଣେଇଲେ କି ହଁ, ଟୋଟାଲ ୱାର୍ଲଡକୁ ଜଣେଇଲେ ହଁ, ଇଣ୍ଡିଆରେ ଇଣ୍ଡିଆରେ ଓଡ଼ିଶାରେ ଏଇ ଜାଗାରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ ଏଇଟା ଟୋଟାଲ୍ ୱାର୍ଲଡ ଜାଣିଲା। ତ ୱାର୍ଲଡ କେମିତି ଜାଣିଲା? ୱାର୍ଲଡ ଆମ ପ୍ରୋବ୍ଲେମ୍ ବିଷୟରେ ଜାଣିଲା। ଆଉ ୱାର୍ଲଡ ଆମ ପ୍ରୋବ୍ଲେମ୍ ବିଷୟରେ ଜାଣିଲା, ଆଉ ତାକୁ ଯେଉଁ ପୋର୍ଟାଲ ଯେଉଁ ଥିଲା, ମାନେ ଗୋଟେ ଡକ୍ୟୁମେଣ୍ଟାରୀ ଟାଇପ୍ର ଥିଲା କି ହଁ ଭାଇ, ଏଇଟା ହେଲା ଆମ ପ୍ରୋବ୍ଲେମ୍। ତାପରେ ସେ ବୁଝେଇଛନ୍ତି କି ମ୍ୟାଲେରିଆ କାହିଁକି ହୁଏ, କେତେ ଟାଇପ୍ର ମ୍ୟାଲେରିଆ, ତାପରେ ମ୍ୟାଲେରିଆରେ ମାନେ କ'ଣ କ'ଣ ଥାଏ ସବୁ, ସେଇଟା ସବୁ ଦେଖେଇଛନ୍ତି ଡିଟେଲ୍ସ ପୁରା। ସାଇଣ୍ଟିଫିକ୍ ନଲେଜ ଯାହାର ଅଛି ସେମାନେ ବୁଝିପାରିବେ କି ହଁ ଭାଇ, ଯାହା ବି ଦେଖାଉଥିଲେ, ଆମେ ସ୍କୁଲରେ ଟିକେ ବାୟୋଲୋଜି ପଢ଼ୁଥିଲୁ, ତ ସେଥିରୁ କିଛି ବୁଝା ପଡ଼ିଲା କି ହଁ ଭାଇ, ମାନେ କ'ଣ ସେ ମଶା ନା ପ୍ଲାଜମୋଡ଼ିୟମ୍ କ'ଣ ଥିଲା ସେ, ମୋର ବି ଆଉ ମନେ ନାହିଁ ଭାଇ, ସେଇଟା କିଛି ଦେଖେଇଛନ୍ତି। ତ ସେଇଟା ମାନେ କହିଲେ ଡିଟେଲ୍ସ, ମାନେ କ୍ଲାରିଟି ଅଫ୍ ଥଟ୍ସ ସହିତ ଡିଟେଲ୍ସକୁ ବି ଧ୍ୟାନ ଦେଇଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଇନଭଲ୍ଭ ହେଲା। ତ ଲୋକମାନେ ବୁଝିଲେ କଥାଟି, ଯେଉଁମାନେ ମାନେ ଯଦି ଗୋଟେ ଫିଲ୍ମଟେ ଭୁବନେଶ୍ୱରରେ ସକ୍ସେସଫୁଲ୍ ହେଲା ନା, ତାହେଲେ ସେ ଟୋଟାଲ୍ ଓଡ଼ିଶାରେ ରାଜ କରିବ, ସେଇଟା ହେଲା ମାନେ ଗ୍ୟାରେଣ୍ଟିଡ୍। ଭୁବନେଶ୍ୱର ହେଲା ମାନେ ଯେଉଁଟାକି ମାନେ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର। ଓଡ଼ିଶା ଯଦି ସକ୍ସେସଫୁଲ୍ ହେବାର ଅଛି ମୁଭିଟା, ତାହେଲେ ସେ ଭୁବନେଶ୍ୱରରେ ସକ୍ସେସଫୁଲ୍ ହେବାକୁ ପଡ଼ିବ। ଭୁବନେଶ୍ୱର ସକ୍ସେସ୍ ମାନେ ଟୋଟାଲ୍ ଓଡ଼ିଶା ତାଙ୍କର, ବୁଝୁଛଟି? ଭୁବନେଶ୍ୱର ସକ୍ସେସଫୁଲ୍ ଏଥିପାଇଁ ହେଲା କାରଣ ତାଙ୍କର ଗୋଟେ ନୋ ବୁଲସିଟ୍, ନୋ ବ୍ଲଫ୍ ବାଲା ମୁଭି ଥିଲା। ମୁଭିରେ ଏମିତି କିଛି ଏକ୍ସଟ୍ରା ଜିନିଷ ନଥିଲା, ମାନେ ଯେଉଁଟାକି ମୁଭିରେ କିଛି ଆବଶ୍ୟକ ନଥାଏ, ଗୋଟେ କମର୍ସିଆଲ ମାସ୍ ମସଲା ଟାଇପ୍ର ନଥିଲା। ମୁଭି ଥିଲା କେତେ, 2 ଆୱାର୍ସ 4 ମିନିଟ୍ସ ପାଖାପାଖିର ଥିଲା। ତ 2 ଘଣ୍ଟା 4 ମିନିଟ୍ ଭିତରେ ଟୋଟାଲ ମୁଭିଟା ଅଛି ନା, ମୁଭିଟା ବହୁତ ହି ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି to the point, without any bullshit and without any bluff। ସେ ପୁରା ଡାଇରେକ୍ଟ ମୁଭିଟା ଟୁ the ପଏଣ୍ଟକୁ ରହିକି କରିଛନ୍ତି ମୁଭିରେ, without any love factor or any girl involved। ତ ସେ ପୁରା ବିନା ହିରୋଇନ୍ କରିଛନ୍ତି, ମାନେ ଗୋଟେ ମାସ୍ ମସଲା, ଗୋଟେ କମର୍ସିଆଲ ଏଲିମେଣ୍ଟ ଯେଉଁ ଥାଏ, ବାବୁସାନ ଭାଇକି ଆମେ ଚକୋଲେଟ୍ ବୟ ହିସାବରେ ଦେଖିଥାଉ, ତ ସେଇଟା ନ କରିକି ଗୋଟେ ଡିଫରେଣ୍ଟ ଟାଇପ୍ର ଇମେଜ୍ ତାଙ୍କର କ୍ରିଏଟ୍ କରିଛନ୍ତି। ତ ସେଇ ଜିନିଷଟା ଗୋଟେ ନୂଆ ଟାଇପ୍ର ଥିଲା, ଲୋକମାନେ କେବେ ଏକ୍ସପେକ୍ଟ କରିନଥିଲେ କି ବାବୁସାନଙ୍କୁ ସେ ଏମିତି ଦେଖିବେ। ତା ସହିତ ଗୋଟେ ଭଲ ଆକ୍ଟର, ଗୋଟେ ନ୍ୟାଚୁରାଲ ଆକ୍ଟର, ଯେମିତି ଗୋଟେ ମିଶନ ଓରିଏଣ୍ଟେଡ୍, ଗୋଟେ ଗୋଲ୍ ଓରିଏଣ୍ଟେଡ୍ ମୁଭି କରେ, ତ ସେଇଟା ଆମେ ଟୋଟାଲ ଅଡ଼ିଏନ୍ସ ଚାହାନ୍ତି କି ହଁ ଭାଇ, ଏଇ ଜିନିଷଟା ମାନେ କେମିତି ସକ୍ସେସଫୁଲ୍ କେମିତି ହେବ। ଆଉ ତାପରେ ମିଶନ ଯେଉଁ ଥିଲା ନା, ଏ ମିଶନଟା ଏମିତି କିଛି ନଥିଲା ଯେଉଁଟାକି ମାନେ ମୁଁ ଜିତିବି, ମାନେ ମୁଁ ଧନୀ ହେବି, ମୁଁ କୋଟିପତି ହେବି, ସେଇଟା ହେଲା ମୋର ପର୍ସନାଲ ମିଶନ। ବଟ୍ ଏଥିରେ କ'ଣ ଥିଲା? ଏଥିରେ ସବୁଠୁ ବଡ଼ ଜିନିଷ ଥିଲା କି ଦମନ ସକ୍ସେସଫୁଲ୍ ହେବାର ସବୁଠୁ ବଡ଼ କାରଣ କି ଯଦି ମୁଁ ଜିତିବି ତାହେଲେ ଟୋଟାଲ ଓଡ଼ିଶା ଜିତିବ। ଓଡ଼ିଶାର ସେଇ ଯେଉଁ ମାନେ ରାଜ୍ୟଟି ଅଛି, ଓଡ଼ିଶା ବୋଲି ଯେଉଁ ରାଜ୍ୟଟି ଅଛି, ଓଡ଼ିଶା ରାଜ୍ୟର ସେ ଯେଉଁ ଗାଁଟି ଅଛି, ସେ ଗାଁର ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନେ ଜିତିବେ। ମାନେ କେବଳ ମୁଁ ଜିତୁନି, ସେ ଲୋକମାନେ ବି ଜିତୁଛନ୍ତି। ତ ମୋ ଜିତ୍ ସହିତ ତାଙ୍କ ଜିତ୍ ବି ହେଉଛି। ତ ଆମେ ଦୁଇ ଜଣ ଆମ ଜିତ୍ଟା ମାନେ ମୁଁ ଜିତିଲେ ସମସ୍ତେ ଜିତିବେ। ତ ସେଇ ଜିନିଷଟା ଯେଉଁ ଅଛି ନା, ମାନେ ସେ ଲୋକଟା ଜିତୁ, ଲୋକମାନେ ଭାବିବେ ଭାଇ ଇଏ ଜିତୁ, ଇଏ ଜିତିବା ଦରକାର, ଆଉ ଇଏ ଜିତିଲେ ହିଁ ଯାଇକି ସମାଜର କଲ୍ୟାଣ ହେବ। ତ ସେଇ ଜିନିଷଟା ନା ଲୋକମାନେ ଗୋଟେ କଲେକ୍ଟିଭ୍ ଥିଙ୍କିଂ, ଗୋଟେ ହ୍ୟୁମାନ୍ ସାଇକୋଲୋଜି ସେଇ ଟାଇପ୍ର ଇମ୍ପାକ୍ଟଫୁଲ୍ ଜେନେରେଟ୍ କରେ। ଆଉ ସେଇ ଟାଇପ୍ର ଇମ୍ପାକ୍ଟଟା ଗୋଟେ ଏଫିସିଏନ୍ସି ସହିତ ମାନେ କହିଲେ କ'ଣ, ମାନେ ଗୋଟେ ଏତେ ଭଲ ମୁଭି ଯେତେବେଳେ ଆସେ ନା, ଗୋଟେ ଭଲ ମୁଭି ଗୋଟେ ମହାନ ମୁଭିରେ ଏତିକି ଡିଫରେନ୍ସ ଥାଏ। ଗୋଟେ ଭଲ ମୁଭି ଇଣ୍ଡିଭିଜୁଆଲ ଉପରେ ରିଫ୍ଲେକ୍ଟ କରେ, ଇଣ୍ଡିଭିଜୁଆଲ ଉପରେ ଇମ୍ପାକ୍ଟ ପକାଏ। ଗୋଟେ ମହାନ ମୁଭି ଟୋଟାଲ ମାସ୍ ଉପରେ, ଗୋଟେ କଲେକ୍ଟିଭ୍ ଅଡ଼ିଏନ୍ସଙ୍କ ଉପରେ ଇମ୍ପାକ୍ଟ ପକାଏ। ଆଉ ଦମନ ଥିଲା ସେଇ ଟାଇପ୍ର ଗୋଟେ ମହାନ ମୁଭି, ଜଣେ ମହାନ ରାଇଟର୍ସ, ଦୁଇ ଜଣ ମହାନ ରାଇଟର୍ସ ବିଶାଲ ମୁରେଶା ଆଣ୍ଡ ଦେବୀ ପ୍ରସାଦ ଲେଙ୍କା ସାର୍। ତ ତାଙ୍କ ଦ୍ୱାରା ନିର୍ମିତ ଏହି ମୁଭି ଦମନ ଗୋଟେ ମହାନ ମୁଭି ଥିଲା। ଆଉ ସେଥିପାଇଁ ଆମେ ଏଠି ଜାଣିବାକୁ ପାଇଲେ କି ଯଦି ଆପଣମାନେ ଜଣଙ୍କର ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୁଭି ବନେଇବେ କମର୍ସିଆଲ ମୁଭିଜ୍ ବା ମାସ୍ ମୁଭିଜ୍। କିନ୍ତୁ ଯଦି ଆପଣମାନେ ଗୋଟେ କଲେକ୍ଟିଭ୍ ଏଫର୍ଟ ସହିତ ଗୋଟେ କଲେକ୍ଟିଭ୍ ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବନେଇବେ ଦମନ ଟାଇପ୍ର movie। Mission O2 would be a huge success hit, କାରଣ ମିଶନ O2 ଗୋଟେ ଏମିତିଆ କାରଣ ଯେଉଁଟାକି ଓଡ଼ିଶା ଅକ୍ସିଜେନ୍ ପ୍ରୋଭାଇଡ଼ କରିଥିଲେ ଅନ୍ୟ ସାରା ଷ୍ଟେଟ୍ସକୁ, ତ ତା ବିଷୟରେ କାହାଣୀ ବନାଉଛନ୍ତି। ତ ଏଇଟା ବହୁତ ହି ବଡ଼ ମାନେ କ୍ୟାଲକୁଲେଟେଡ୍ ରିସ୍କ କହିପାରେ, ଗୋଟେ ବହୁତ ବଡ଼ ଡିସିଜନ୍। ଏଇଟା ଦମନର ହିଷ୍ଟ୍ରିକୁ ରିପିଟ୍ କରିବ ଆଣ୍ଡ କଣ୍ଟେମ୍ପରାରୀ ସମୟରେ ଯେତେ ବି ଓଡ଼ିଆ ସିନେମା ଆସୁଛି, କେହି ବି ଦମନର ଲେଭେଲକୁ କାଟି ପାରୁନାହାନ୍ତି। ମତେ ଲାଗୁଚି ମିଶନ O2 ନିହାତି ଭାବେ ଦମନଠୁ ଅଧିକ କଲେକ୍ସନ୍ କରିପାରେ, ସମ୍ଭାବନା ଅଛି। କାରଣ ଷ୍ଟୋରିଟା ଯଦି ସମସ୍ତେ ରିଲେଟ୍ କରିବେ, ଷ୍ଟୋରିଟା ଏମିତି ହେବା ଦରକାର, ମୁଁ ଜିତିଲେ ସମସ୍ତେ ଜିତିବେ। କଲେକ୍ଟିଭ୍ ଏଫର୍ଟ ଆଉ କଲେକ୍ଟିଭ୍ ମାନେ ସକ୍ସେସ୍ ଗୋଟେ ବହୁତ ବଡ଼ factor involve, and human psychology ସେଇ ଟାଇମ୍ରେ ଆସେ ଆଗକୁ କି ମାନେ ମୁଁ ଜିତିଲେ ସମସ୍ତେ ଜିତିବେ। ତାହେଲେ ଲୋକମାନେ ଭାବେ ହଁ ଭାଇ, ଏ ଲୋକଟା ଜିତିବା ଦରକାର। ଆଉ ଦମନ ସେ ଜିନିଷଟା ହେଲା କି ହଁ ଭାଇ, ଯଦି ଡକ୍ଟର ସିଦ୍ଧାର୍ଥ ଜିତିବେ ତାହେଲେ ସେ ଟୋଟାଲ ଗାଁ ସାରା ଲୋକମାନେ ଜିତିବେ ଏବଂ ପୁରା ମାନେ ସେଇ ଯେଉଁ ସମାଜ ଅଛି, ସମାଜର କଲ୍ୟାଣ ହେବ। ସମାଜ କଲ୍ୟାଣ ପାଇଁ ଲୋକମାନେ ଆଗକୁ ଆସିଲେ, ଲୋକମାନେ ଗୋଟେ କନେକ୍ସନ୍ ଗୋଟେ ଫିଲ୍ କଲେ, ଗୋଟେ ରିଲେଟିଭିଟି ଫିଲ୍ କଲେ। ତାପରେ ତାଙ୍କର ଯେଉଁମାନେ ସବୁ ଚାଲିଚଳନ, ରହଣି ସହଣି, ମାନେ ଯାହା ବି ଅଛି, ସବୁ ଜିନିଷ ଗୋଟେ ନର୍ମାଲ ଲୋକ ଭଳିଆ ଥିଲା। ତ ସିଏ ଗୋଟେ ନର୍ମାଲ ଗୋଟେ ଟୁ the point, ତାପରେ ରୁଟ୍ ସହିତ ଜଡ଼ିତ ହେଇକି ରହିଲା ନା। ଡାଇରେକ୍ଟର୍ସ ଆଣ୍ଡ ଆର୍ଟ ଡାଇରେକ୍ଟର୍ସ ସମସ୍ତେ ବହୁତ ଭଲ କାମ କରୁଛନ୍ତି, ମେକଅପ୍ ଆର୍ଟିଷ୍ଟ ବି ବହୁତ ବଢ଼ିଆ କାମ କରୁଛନ୍ତି ଆଣ୍ଡ ରେକି କରିକି ଭଲ ପୋଜିସନ୍ ମାନେ ଭଲ ଜାଗା ବାଛିଛନ୍ତି, ତ ମାନେ ବହୁତ ବଢ଼ିଆ ଲାଗିଲା। ଇଣ୍ଟର୍ନ ଦମନର ସକ୍ସେସ୍ ପଛରେ ବହୁତ ସାରା ଫ୍ୟାକ୍ଟର୍ସ ଇନଭଲ୍ଭ ଅଛି। ଆଜି ଆମେ କିଛିଟା ଫ୍ୟାକ୍ଟର ଡିସାଇଡ୍ କଲେ। ସବୁଠୁ ବଡ଼ ଫ୍ୟାକ୍ଟର ତମେ human psychology and connectivity, relativity, and ସବୁଠୁ ବଡ଼ ଫ୍ୟାକ୍ଟର ଆକ୍ଟର୍ସଙ୍କର ଆକ୍ଟିଂ, ଆଉ ତାପରେ ଭଲ ସ୍କ୍ରିପ୍ଟ ଆଉ ସ୍କ୍ରିନ୍ ପ୍ଲେ, ଆଉ ତାପରେ ଡାଇରେକ୍ଟର୍ସଙ୍କର ଭିଜନ୍, ଆଉ ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ ସାର୍, ତାଙ୍କର ବି କନଭିକ୍ସନ୍ ପାଇଁ ଫିଲ୍ମଟା ସକ୍ସେସଫୁଲ୍ ହେଇପାରିଲା। ତ ସମସ୍ତଙ୍କୁ କ୍ରେଡ଼ିଟ୍ ଯିବ ଏଇ ମୁଭିର ସକ୍ସେସ୍ ପାଇଁ। ସମସ୍ତେ all together, all crew member, staff and producers, writers, everyone, they deserve the success credit for the success, and ସମସ୍ତଙ୍କୁ ସକ୍ସେସ୍ର କ୍ରେଡ଼ିଟ୍ ମିଳିବା ଦରକାର। ତ ଏଇଟା ଥିଲା ମୋ analogy about Daman success and collective efforts of the collective success, କେମିତି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ପ୍ଲେ କରେ ହ୍ୟୁମାନ୍ ସାଇକୋଲୋଜି ଉପରେ ଆଣ୍ଡ କେମିତି ଗୋଟେ ଇମ୍ପାକ୍ଟ ଜେନେରେଟ୍।
କରିପାରିବା ଗୋଟେ ମାସ୍ ଲେଭେଲ୍, ଗୋଟେ କଲେକ୍ଟିଭ୍ ଲେଭେଲରେ। ତ ଆଜି ଆନାଲୋଜି ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଶରୀର ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।